ଆପଣମାନଙ୍କ ସହଯୋଗ ଆମ ସହିତ ରହିବ ନିଶ୍ଚିତ ଭାବରେ ମୁଁ ଆଶା କରିବି। ମୁଁ ବର୍ତ୍ତମାନ ଅନୁରୋଧ କରିବି କେନ୍ଦ୍ରାପଡ଼ା ମାଟିରୁ ଆଉ ଜଣେ ମହିଳା ସାଥୀଙ୍କୁ, ମମତା ମହାନ୍ତି ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି। ଗୋଟେ ଜୋରଦାର କରତାଳି ଦେବା କେନ୍ଦ୍ରାପଡ଼ାର ସବୁ ସାଥୀମାନଙ୍କୁ, କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତିଙ୍କୁ। ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାର ସଂଗଠନ ଆଗଉଛି, ନିଶ୍ଚିତ ଭାବରେ ଆପଣମାନଙ୍କ ସାହାଯ୍ୟ ସହଯୋଗ ଆମ ସହିତ ରହିବ। ହୃଦୟରୁ ଗୋଟାଏ ହୁଳହୁଳି ଦିଅନ୍ତୁ, ମାର ଆଶୀର୍ବାଦ ଆମକୁ ଦରକାର। ଜୋରଦାର କରତାଳି ଆପଣମାନଙ୍କ ପାଖରୁ ଆଶା କରିବି ଏବଂ ଅନୁରୋଧ କରିବି, ସଂଗଠନ ଆଗେଇ ଯିବ। ଆଉ କିଛି ସମୟ ମଧ୍ୟରେ ଓଡ଼ିଶାର ମୁଖ୍ୟ ଆମ ପାଖରେ ଯୋଗ ଦେବେ। ମୁଁ ଅନୁରୋଧ କରିବି ମ୍ୟାଡ଼ାମ କଥା ରଖିବେ।
ନମସ୍କାର ସମସ୍ତ। ଆଜିର ଏହି ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀର ଉପସ୍ଥିତ ସମସ୍ତ କର୍ମୀ ଭଉଣୀମାନଙ୍କୁ ଏବଂ କର୍ମୀ ଭାଇମାନଙ୍କୁ ମୋର ସାଦର ନମସ୍କାର ଏବଂ ଅଭିନନ୍ଦନ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମାତ୍ର 3 ମାସ ହେବ ଆମର ଆମ ଆଦମୀ ପାର୍ଟି ପ୍ରଥମ ଦିବସରେ ମୁଁ ଆମର ମ୍ୟୁନିସିପାଲିଟି ହଲରେ ଆରମ୍ଭ ହୋଇଥିଲା, ମୁଁ ସେଠି ଯୋଗ ଦେଇଥିଲି। ଆଉ ସେଇ ଦିନଠାରୁ ମୁଁ ଆଗକୁ ଆଗେଇ ଆଗେଇ ଚାଲିଛି। ଆଉ ମୁଖ୍ୟ ହେଉଛି ଉଦ୍ଦେଶ୍ୟ ଆମର ଗୋଟିଏ ସମ୍ପୂର୍ଣ୍ଣ ପରିବର୍ତ୍ତନର ଆବଶ୍ୟକ। ଆମ ସମସ୍ତ ଭଉଣୀ, ମା ଏବଂ ଟୋଟାଲ ଆମ ରାଜ୍ୟ ଏବଂ ଦେଶର ପରିବର୍ତ୍ତନ, ଯେଉଁଟାକି ସମସ୍ତେ ଚାହୁଁଛନ୍ତି, କିନ୍ତୁ ତାକୁ କେହି ପ୍ରକାଶ କରିପାରୁନାହାନ୍ତି ବା ଆଗକୁ ଆସି କରିବାକୁ ଚାହୁଁନାହାନ୍ତି। ଆମେ କେବଳ ସେଇଟା ହିଁ ଚାହୁଁଛୁ ଆଉ ସେଇ ପରିବର୍ତ୍ତନ ପାଇଁ ହିଁ ମୁଁ ଏଠି ଆସିବା ପାଇଁ ଆଗକୁ ଆସିଛି। ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପାଣି, ଏଇ ଯେଉଁ ଆମ ଗୋଟେ ମଣିଷର ପ୍ରଥମ ମୌଳିକ ଅଧିକାର, ସେଇଥିରୁ ଛଡ଼େଇ ଆଣିବାକୁ ପଡ଼ିବ ଯେଉଁମାନେ ଆମଠାରୁ ସେ ଅଧିକାର ନେଇଯାଉଛନ୍ତି ବା ଆମକୁ ସେଥିରୁ ବଞ୍ଚିତ କରୁଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ଏକତ୍ରିତ ହେଇ ଏଇ ପରିବର୍ତ୍ତନକୁ ଆଣିବା ପାଇଁ ସମସ୍ତେ ସମସ୍ତଙ୍କର ସହଯୋଗ ଆବଶ୍ୟକ। ତେଣୁ ସମସ୍ତେ ଆମେ ଏକତ୍ରିତ ହେଲେ ହିଁ ଆମେ ଏ ପରିବର୍ତ୍ତନ କରିପାରିବା। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବରଗଡ଼ ମାଟିର ମାରିୟମ ଦିଦିକୁ, ଦୟାକରି ଆପଣ ଷ୍ଟେଜକୁ ଆସିକି ଆପଣ ବକ୍ତବ୍ୟ ରଖନ୍ତୁ। ମାରିୟମ ଦିଦି ସିଏ ଗୋଟେ ଏତେ ସୁନ୍ଦର ଭାବରେ କାମ କରନ୍ତି, ତାଙ୍କ କାମ କରିବାର ତଜୁର୍ବା ହିଁ କିଛି ଅଲଗା। ଯେମିତି ଧୀର ପାଣି ପଥର କାଟେ, ଦିଦିଙ୍କ କାମ ବି ସେମ୍। ଧୀରେ ଧୀରେ କାମ କରନ୍ତି, ଜଣା ପଡ଼େ ନାହିଁ କେତେବେଳେ କି କୋଉ ସମୟରେ। ଏତେ ସୁନ୍ଦର ଭାବରେ ସଂଗଠନ ଗୋଟେ ଗଢ଼ି ଦେଇଛନ୍ତି ବରଗଡ଼ ମାଟିରେ, ଆମେ ତାଙ୍କ ପାଇଁ ଗର୍ବିତ। ଦିଦି ମାରିୟମ ଦିଦି, ବରଗଡ଼ ଜିଲ୍ଲା।
ଆଜି ମୋତେ ଏଇ ମହିଳା ସମ୍ମିଳନୀ ଦିନରେ ଆଜି ଷ୍ଟେଜ ଉପରେ ମୋତେ ଗୋଟିଏ ଭଲ ସୁଯୋଗ ମିଳିଥିବାରୁ ମୁଁ ସମସ୍ତ ଉପସ୍ଥିତ ସମସ୍ତ ଭାଇ ଭଉଣୀ ମାନଙ୍କୁ ଅଭିନନ୍ଦନ ଆଉ ନମସ୍କାର ଜଣାଉଛି। ଆଜି ଦେଖିବାକୁ ମୁଁ ପାଇଲି।